ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ ସୁନାଖଳାଠାରୁ ରଣପୁର ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ସାଇକେଲ ରାଲି କରି ଆସି ରଣପୁରର ମା ମଣିନାଗ ମନ୍ଦିରଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉକ୍ତ ଉତ୍ସବକୁ ସୁଚାରୁ ରୂପେ ପାଳନ କରିଥିଲେ। ବିଜୁ ପଟ୍ଟନାୟକ କରିଥିବା ଦେଶ ପାଇଁ ସ୍ମରଣୀୟ କାର୍ଯ୍ୟକୁ ଲୋକଲୋଚନକୁ ଆଣିଥିଲେ ଓ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉକ୍ତ ଜୟନ୍ତୀ ଉତ୍ସବରେ ନୟାଗଡ଼ର ଜିଲ୍ଲା ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବିଜେଡି ଯୁବନେତା ଲିଙ୍ଗରାଜ ନାୟକ ଓ ବିଜେଡିର ସକ୍ରିୟ ନେତା ବିରଞ୍ଚି ନାରାୟଣ ପ୍ରଧାନ ଓ ସମସ୍ତ ରଣପୁରର ପୂର୍ବତନ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଏଥିରେ ବିଜୁ ଜୟନ୍ତୀ ଅବସରରେ ସାଇକେଲ ରାଲି କାର୍ଯ୍ୟକ୍ରମ ଚାଲିଛି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ କ'ଣ ପାଇଁ ସାଇକେଲ ରାଲି କରାଯାଉଛି, ଯାହାକି ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ମାର୍ଚ୍ଚ 5 ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉତ୍କଳର ବୀର, କଳିଙ୍ଗର ବୀର, ଓଡ଼ିଶା ରାଜ୍ୟର ସ୍ୱାଭିମାନୀ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ମହାମାନବ ଯିଏକି ଖାଲି ଓଡ଼ିଶାର ନୁହଁ, ପୃଥିବୀର ଜଣେ ବୀର ଭାବରେ, କଳିଙ୍ଗର ବୀର ଖାଲି ନୁହେଁ, ପୃଥିବୀର ଏକ ବୀର ଭାବରେ ପରିଚିତ ହେଇଥିଲେ। ସିଏ କଟକର ହେଉଛି ତାଙ୍କର ଜନ୍ମସ୍ଥାନ। କଟକରୁ ପାକିସ୍ତାନ ପର୍ଯ୍ୟନ୍ତ ସେ ସାଇକେଲରେ ଯାତ୍ରା କରିଥିଲେ। 4000 କିଲୋମିଟର ସାଇକେଲରେ ଯାତ୍ରା କରିଥିଲେ। ଭାରତ ମୁଭମେଣ୍ଟ ଯେତେବେଳେ ଆନ୍ଦୋଳନ ହେଉଥିଲା, ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କୁ ସପୋର୍ଟ ଦେବା, ମହାତ୍ମା ଗାନ୍ଧୀଙ୍କର ଯୋଉ ଲୋକସେବା ଆନ୍ଦୋଳନ, ସ୍ୱାଧୀନ ଭାରତ ପାଇଁ ବ୍ରିଟିଶକୁ ହଟାଇବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ସମର୍ଥନ କରି ସେ ସାଇକେଲ ଯାତ୍ରା କରିଥିଲେ ପାକିସ୍ତାନ ପର୍ଯ୍ୟନ୍ତ। ସେଇଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ମେମୋରିକି ବଢ଼େଇବା ପାଇଁ, ଲୋକମାନଙ୍କ ପାଖରେ ସେ କଥାକୁ ରଖିବା ପାଇଁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଯୁବକ ଛାତ୍ରମାନଙ୍କୁ ନେଇ ଏକ ସାଇକେଲ ଯାତ୍ରା କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସୁନାଖଳାରୁ ରଣପୁର ପର୍ଯ୍ୟନ୍ତ ଏକ ସାଇକେଲ ରାଲି କରି ଲୋକମାନସରେ ଦେଖେଇଦେଲୁ ଯେ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ। ଆମେ ସମସ୍ତେ ଏକ କଥା, ଏକ ନୀତି ଆଦର୍ଶର, ନବୀନ ପଟ୍ଟନାୟକ ଆଦର୍ଶରେ, ବିଜୁ ପଟ୍ଟନାୟକ, ପ୍ରବର୍ତ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଏକ କଥାରେ, ଏକ ନୀତିରେ, ଏକ ଆଦର୍ଶରେ ରହି ଲୋକ ସେବା କରିବାକୁ ଆଗକୁ ଆସିଛୁ। ଆଜି ସେଇଥିପାଇଁ ଏହି ରଣପୁର ବ୍ଲକରେ ଆମେ ବିଜୁ ଜୟନ୍ତୀ ପାଳନ କରୁଛୁ ଏବଂ ପ୍ରତି ପଞ୍ଚାୟତରୁ କିଛି ଲୋକ ଡାକି ସମୂହ କାର୍ଯ୍ୟକ୍ରମ କରିଛୁ ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ, ଲୋକଙ୍କର ସାଥିରେ ରହି ଲୋକଙ୍କ ପାଇଁ କାମ କର ଯୋଉ ଆହ୍ୱାନ ଦେଇଥିଲେ ବିଜୁ ପଟ୍ଟନାୟକ, ସେ ଆହ୍ୱାନକୁ ମାନିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଏକତ୍ରିତ ହୋଇ ବିଜୁ ଜୟନ୍ତୀ ପାଳନ କରୁଛୁ। ଧନ୍ୟବାଦ, ନମସ୍କାର।
ଗୋଟେ
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ସାରା ଭାରତରେ ବର୍ତ୍ତମାନ ତୈଳ ଦର ବୃଦ୍ଧି ଚାଲିଛି ଏବଂ ଆପଣ ସାଇକେଲ ରାଲି କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଏନେଇ କ'ଣ କହିବାକୁ ଚାହିଁବେ?
ଆଜି ଦେଶକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଆଜି ପେଟ୍ରୋଲ ଡିଜେଲ ଯୋଉ ପ୍ରକାର ରେଟ୍ରେ ବଢ଼ି ଚାଲିଛି ଏବଂ ଯୋଉ ଖଣି ତଳୁ ଯୋଉ ପେଟ୍ରୋଲ ବାହାରୁଛି, ସେ ବି ମଧ୍ୟ କିଛି ଦିନ ପରେ ସେ ପେଟ୍ରୋଲ ବି ଲୋପ ହେଇଯିବ, ଆଉ ମିଳିବ। ତେଣୁ ସେଭ୍ ଅଏଲ, ପେଟ୍ରୋଲକୁ ରକ୍ଷା କର। ଯଦି ଆମେ ମୋଟରସାଇକେଲ ରାଲି କରିଥାନ୍ତୁ, ଗାଡ଼ିରେ ଆସିଥାନ୍ତୁ, କେତେ ତେଲ ଖର୍ଚ୍ଚ ହୋଇଥାନ୍ତା। ତାକୁ ସେଭ୍ କରିବା ପାଇଁ ସେଭ୍ ଫୁଏଲ। ତେଣୁ ଏଇ ବାର୍ତ୍ତା ଜଗତକୁ ଦିଆଯିବ, ଏ ବାର୍ତ୍ତା ସମସ୍ତ ରଣପୁରବାସୀଙ୍କୁ ଦିଆଯିବ ଯେ ଆମେମାନେ ପେଟ୍ରୋଲକୁ ତାକୁ ରତ୍ନ ଭାବରେ ଆମେ ଯୋଉ ରଖିଛେ, ତାକୁ ପ୍ରକୃତ ଠିକ ଭାବରେ ବିନିଯୋଗ କରିବା, ତାକୁ ଅପବ୍ୟୟ କରିବା ନାହିଁ।
ସାଇକେଲ ଚଲେଇବା ଫଳରେ କ'ଣ ଉପକାରିତା ରହୁଛି, ଯିଏକି ଆପଣ ଆଜି ମାନେ
ବାର୍ତ୍ତା ଦିଆ। ସାଇକେଲ ଚଲେଇଲୁ, କହିଲୁ ନା, ସେଭ୍ ଫୁଏଲ, ପେଟ୍ରୋଲକୁ ରକ୍ଷା ହେଲା, କିଛି ପରିମାଣର ପେଟ୍ରୋଲ ଆମ ଇଏରେ ରକ୍ଷା ହେଲା ଏବଂ ଲୋକ ଲୋଚନକୁ ଗୋଟେ ନୀତି ଆଦର୍ଶ କଥା ଗଲା ଯେ ବିଜୁ ପଟ୍ଟନାୟକ ସାଇକେଲରେ ପାକିସ୍ତାନକୁ ଯାଇଥିଲେ। ଆମେ ତାଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆମେ ଆଜି ସାଇକେଲ ରାଲିରେ ରଣପୁରରେ ପହଞ୍ଚି ଲୋକମାନଙ୍କୁ ଏକ ଦିବ୍ୟ ଦର୍ଶନ ପ୍ରକାଶ କରିବା ପାଇଁ ନୀତିଗତ ଭାବରେ ଦେଖିଛୁ।
ଧନ୍ୟବାଦ।
ଭାଇ, ଆପଣ ଟିକେ ପରିଚୟ।
ବିଜୁ ଛାତ୍ର ଜନତା ଦଳ ରଣପୁର ବ୍ଲକ ସଭାପତି ଆଲୋକ ଚନ୍ଦ୍ର ଜେନା, ଆଉ ମୋ ପାଖରେ ବିଜୁ ଛାତ୍ର ଜନତା ଦଳର ଅନ୍ୟ ବରିଷ୍ଠ କର୍ମୀ, ନୟାଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ, ଶରଣକୁଳ ଜୋନ୍ର ଛାତ୍ର ସଭାପତି, ପଞ୍ଚୁଡେରା ସମସ୍ତ ଅଞ୍ଚଳର ମାନେ ସମସ୍ତ ଆମ ପାଖାପାଖି ଅଞ୍ଚଳର ଯେକୌଣସି ପଞ୍ଚାୟତର ସମସ୍ତ ସଭାପତି, ଛାତ୍ର ସଭାପତି ମାନେ ଆଜି।
ଆଜି ଆପଣ ଯୋଉ ବିଜୁ ପଟ୍ଟନାୟକର ଯୋଉ 105ତମ ଜନ୍ମ ଜୟନ୍ତୀ ଯୋଉ ପାଳନ କରୁଛନ୍ତି, ତାପରେ ଟିକେ କୁହନ୍ତୁ, କଣ ବାର୍ତ୍ତା ଦେବେ?
ବାର୍ତ୍ତା କିଛି ନାହିଁ, ଏତିକି ପ୍ରବାଦ ପୁରୁଷ ମହାମହିମ ବିଜୁବାବୁ, ଯିଏକି ତାଙ୍କ ଛାତ୍ର ଜୀବନଟି ଏକ ସଂଘର୍ଷମୟ କରିଥିଲେ, ଯାହାକି ଓଡ଼ିଶାରୁ ନେଇ ସେ ଯାଇଥିଲେ ପାକିସ୍ତାନ ପେଶାୱାର ପର୍ଯ୍ୟନ୍ତ ସାଇକେଲ ରାଲିରେ। ସେତେବେଳର ସମୟ ଥିଲା ଏକ ଆନ୍ଦୋଳନର ସମୟ, ଦେଶକୁ ସ୍ୱାଧୀନତା କରିବାର ସମୟ, ଯାହାକି ତାଙ୍କର ସେଇ ସଂଘର୍ଷମୟ ଗାଥା, ଯାହାକି ଦେଶ ପାଇଁ, ନିଜ ଜନ୍ମଭୂମି ପାଇଁ ଆମେମାନେ ଯୁବ ଛାତ୍ର ଯେଉଁମାନେ ଏକାଠି ହେଇ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀକୁ ପାଳନ କରୁଛୁ ରଣପୁର ନିର୍ବାଚନ ମଣ୍ଡଳୀରେ। ଏଥିପାଇଁ ଯେ ତାଙ୍କର ସେଇ ସଂଘର୍ଷମୟ ଜୀବନ ଆମ ଛାତ୍ରମାନଙ୍କ ଉପରେ ପ୍ରଭାବିତ ହଉ, ଆମେମାନେ ମଧ୍ୟ ଆମ ଆଗାମୀ ଭବିଷ୍ୟତରେ କେଉଁଭଳି ଭାବେ ବିଭିନ୍ନ ସଂଘର୍ଷରେ ଏକଜୁଟ ହୋଇ ଛାତ୍ର ସମାଜ ଏବଂ ଆମମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିପାରିବୁ, ସେହା ହେଉଛି ଆମର ମୁଖ୍ୟ ଶିକ୍ଷା।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।